କପ ଆଣିବ ଭାରତ। ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ବିଶ୍ବ ବିଜୟୀ ହେବ। ଭାରତ ଦେଇଥିବା 241 ରନର ଟାର୍ଗେଟକୁ ପିଛା କରୁଛି କଂଗାରୁ ଟିମ୍। ଆଜି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ ସମସ୍ତ 10 ୱିକେଟ ହରାଇ କରିଥିଲା 240 ରନ୍। କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଏକ ସମ୍ମାନଜନକ ସ୍କୋର କରିଥିଲା ଭାରତ। କେଏଲ୍ ରାହୁଲ ସର୍ବାଧିକ 66 ରନ୍ କରିଥିଲେ। ବିରାଟ କୋହଲି ଦ୍ୱିତୀୟ ସର୍ବାଧିକ 54 ରନ୍ର ଅବଦାନ ଦେଇଥିଲେ। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଓପନିଂ ଆସିଥିବା ରୋହିତ ବିସ୍ଫୋରକ ବ୍ୟାଟିଂ କରି 47 ରନ୍ ହାସଲ କରିଥିଲେ। 47 ରନ୍ ମଧ୍ୟରେ ରୋହିତଙ୍କ ରହିଛି 3ଟି ଛକା ଏବଂ 4ଟି ଚୌକା। ସୂର୍ଯ୍ୟକୁମାର ମାତ୍ର 18 ରନ୍ କରିଥିଲେ। ତେବେ ଆଲୋଚନା କରିବା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଭାରତ ଦେଇଥିବା 241 ରନ୍ର ଟାର୍ଗେଟକୁ ବର୍ତ୍ତମାନ କଙ୍ଗାରୁ ଟିମ୍ ପିଛା କରୁଛି, କିନ୍ତୁ ଗୋଟେ ପରେ ୱିକେଟ୍ ଯାହା ଆମେ ଦେଖୁଛେ ଖସି ଖସି ଚାଲିଛି ଅଷ୍ଟ୍ରେଲିଆର। ତ କ୍ରୀଡ଼ାପ୍ରେମୀଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଉତ୍ସାହ? ସାମିଙ୍କର ଯେଉଁ ଫିଲ୍ଡିଂ ରହିଛି ତାକୁ ନେଇକି ସେମାନେ କ'ଣ କହୁଛନ୍ତି? ମୋଟାମୋଟି ଭାବରେ କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ
कड़वी लगती है, लगनी भी चाहिए। फाइनल है, दबाव है, गेंदबाज नहीं खेलेंगे, वो जो खिलाड़ी जो फील्ड करते हैं वो भी पूरा दबाव बनाएंगे।
ଦେଖନ୍ତୁ, ଅଷ୍ଟ୍ରେଲିଆର ତିନୋଟି ୱିକେଟ ପତନ ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଅଦିନିଆ ଦୀପାବଳି ଭଳି ବର୍ତ୍ତମାନ ଆପଣ ଦେଖନ୍ତୁ ଆତସବାଜି ଚାଲିଛି।
इंडियन टीम अभी बहुत ही मजबूत स्थिति में, 3 विकेट ऑस्ट्रेलिया का।
ଆପଣ ଦେଖୁଥିବେ ଏଠି ଏକ ଯେତେବେଳେ ଗୋଟିଏ ଗୋଟିଏ ବଲ୍ ପଡୁଛି, ସେତେବେଳେ ଯୋଉ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ବେଶ ଉତ୍ସାହିତ ହେଉଛନ୍ତି।
पहली दो गेंदे नीरज की तरफ थोड़ी हल्का फुल्का नहीं ट्रेविस हेड को।
ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ରହିଛି, ବଡ଼ ଏଲଇଡିରେ ସେମାନେ ଦେଖୁଛନ୍ତି ଏବଂ ବୁମରାଙ୍କର ବୋଲିଂ, ବିଶେଷ କରି ଯୋଉ ପ୍ରଭାବୀ ବୋଲିଂ ରହିଛି, ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟ ହେଇଛି। ତ କେତେ ଖୁସି ଲାଗୁଛି ଗୋଟିଏ ପରେ ଗୋଟିଏ ୱିକେଟ?
ବହୁତ ଖୁସି ଲାଗୁଛି। ମୁଁ ମାନୁଛି କି ଇଣ୍ଡିଆ ଜିତିବ ଏଇ ମ୍ୟାଚଟି।
କଣ କହିବେ?
ଇଣ୍ଡିଆ ଜିତିବ, ଜରୁର ଜିତିବ। ୱାର୍ଲଡ କପ୍ ଆମେ 2011 ଆଜି ହିଁ ଟେକିବା।
ତ ବର୍ତ୍ତମାନ କେମିତି ରହିଛି ସ୍ଥିତି?
ରନ୍ ଯେତିକି ଆଶା ହେଇନଥିଲେ ମଧ୍ୟ ଆଶା ଅଛି ଇଣ୍ଡିଆ ସିଓର ଜିତିବ।
ଜିତିବ। ଆପଣ ଦେଖୁଥିବେ ସମସ୍ତେ ଗୋଟିଏ ବଲ୍ ପଡ଼ିବା ପରେ ପରେ କେତେ ଉତ୍ସାହିତ ହେଉଛନ୍ତି। ତ କଣ କହିବେ?
ଇଣ୍ଡିଆ ତ ଜିତିକିନା ଅଛି, ଆଉ କହିବୁ କଣ? କହିବାର କିଛି ନାହିଁ।
ଗୋଟିଏ ୱିକେଟ ପଡୁଛି,
ଇଣ୍ଡିଆ, ଇଣ୍ଡିଆ, ଆଜି ଇଣ୍ଡିଆ ସିଓର ଜିତିବ। ମହମ୍ମଦ ସାମି ଯେଭଳିଆ ବୋଲିଂ କରୁଛନ୍ତି, ଆଗରୁ ଭଲ ଫର୍ମରେ ଅଛନ୍ତି, ଏବେ ଭଲ ଫର୍ମରେ ଅଛନ୍ତି, ତେଣୁ ଆମେ ସିଓର ଜିତିବୁ।
କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ତିନୋଟି ୱିକେଟ ଯାଇଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ତିନୋଟି ୱିକେଟ ପତନ ହେଇଗଲାଣି।
Excitement level on top, India ଜିତିବ, ଇଣ୍ଡିଆ,
आगे कोई बोल सकता है क्या? India,
India, India.
ତ ଶୁଭଶ୍ରୀ, ଦେଖୁଛନ୍ତି ଉତ୍ସାହ ଦେଖୁଛନ୍ତି।
ୱିକେଟ ଗଲାଣି, ଆହୁରି ପ୍ରେସର ପକାଇବା ଦରକାର। କଣ୍ଟିନ୍ୟୁଅସ୍ ଡଟ୍ ବଲ୍ କରନ୍ତୁ, ୱିକେଟ ନିଅନ୍ତୁ। India.
India, India, India.
ତ ଦେଖୁଥିବେ ଏଠି ଏଲଇଡି ଲାଗିଛି, ଏଲଇଡିରେ ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି। ତା ସହିତ ଆପଣ ଦେଖୁଥିବେ ତାଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ଅଷ୍ଟ୍ରେଲିଆର ଯୋଉ ୱିକେଟ ପତନ ହେଉଛି ଗୋଟିଏ ପରେ ଗୋଟିଏ, ତ ନିଶ୍ଚିତ ଭାବରେ ଭାରତୀୟ ଖେଳାଳିମାନେ ଚାପ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଥିଲେ, ଅଦିନିଆ ଦୀପାବଳି ଏଇଠି ହେଉଛି, ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ବଲ୍ ପଡୁଛି, ତା ଭିତରେ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଏଇଠି ବସିକି ଦେଖୁଛନ୍ତି ଏକତ୍ରିତ ହୋଇକି, ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି। ତ ବର୍ତ୍ତମାନ ବ୍ୟାଟିଂ ବିପର୍ଯ୍ୟୟ ହେଇଛି ଅଷ୍ଟ୍ରେଲିଆର, କ'ଣ କରିବା ଦରକାର ବର୍ତ୍ତମାନ?
ନିହାତି ବୋଲିଂ ଆଉ ଟିକେ ମାନେ କଣ୍ଟ୍ରୋଲ କରିଦେଲେ ନିହାତି ଇଣ୍ଡିଆ ନିହାତି ଜିତିବ।
ଫିଲ୍ଡିଂ ବି କରିବା ଦରକାର। କେତେ ଉତ୍ସାହିତ ବର୍ତ୍ତମାନ?
ଭାଇ, ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆ ଜିତିବା ତ ପୁରା ଚାନ୍ସ ବହୁତ ଅଛି।
ଆଚ୍ଛା, ଇଣ୍ଡିଆର ଫିଲ୍ଡିଂ ଟିକେ ଲୁଜ୍ ଥିଲା।
ହଁ, ପ୍ରଥମେ ପ୍ରଥମେ ଲୁଜ୍ ଥିଲା, କିନ୍ତୁ ଏବେ ଦେଖିକି ଲାଗୁଛି ଠିକ ମାର୍ଗରେ ଚାଲୁଛି, ଏବେ ଜିତିବ ଏବେ।
ନାଇଁ, ଏବେ ଠିକ ଠାକ ଚାଲିଛି ଇଣ୍ଡିଆର ଫିଲ୍ଡିଂ ଆଉ ବୋଲିଂ ମଧ୍ୟ ବଢ଼ିଆ ଚାଲିଛି, ଆଉ ଇଣ୍ଡିଆ ମଧ୍ୟ ଜିତିବ।
ନିଶ୍ଚିତ ଭାବରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ବେଶ, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଇଣ୍ଡିଆ ଜିତିବ?
ହଁ, ଉତ୍ସାହିତ ଅଛି।
ଏବେ ବି
ହଁ, ଜିତିବ। ବୋଲିଂ ନାଇଲେ ବେଶୀ ଷ୍ଟ୍ରଙ୍ଗ ଅଛି, ଜିତିଯିବେ ଆରାମସେ।
ଫିଲ୍ଡିଂ ଟିକେ ଭଲସେ କରିବାର ଅଛି, ବୋଲିଂ ତ ସେମିତି ଏକା ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆ ସିଓର ଜିତିବ।
ଯେପର୍ଯ୍ୟନ୍ତ ସାମିର ବୁମରାର ଅଛନ୍ତି ଜିତିବାର ଚାନ୍ସ ନାହିଁ। ଖାଲି ଫିଲ୍ଡିଂ ଟିକେ ହଉ, ଫିଲ୍ଡିଂ ଟିକେ ହଉ, ଜିତିବ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆପଣ ଦେଖୁଛନ୍ତି ଏଠି ସ୍ୱତନ୍ତ୍ର ଭାବରେ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି, ଯୋଉଠିକି ଦର୍ଶକମାନେ ବସିଛନ୍ତି।
ବଡ଼ ଏଲଇଡିର ମଜା ନେଉଛନ୍ତି। ଆପଣ ଦେଖୁଥିବେ ଯେଉଁ ଆମ୍ବିଆନ୍ସ ରହିଛି, ଆପଣ ଦେଖୁଥିବେ ବେଶ ଯେଉଁ ଦର୍ଶକମାନେ ରହିଛନ୍ତି ସମସ୍ତେ ଏକାଠି ବସିକି ଗୋଟେ କ୍ରିକେଟ ଖେଳର ମଜା ନେବା ଉତ୍ସାହିତ ଭାବରେ, କାରଣ ଗୋଟିଏ ଗୋଟିଏ ବଲ୍ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି।
ନିଶ୍ଚିତ ଭାବରେ ଇଏ ଅଷ୍ଟ୍ରେଲିଆକୁ ତୃତୀୟ ଝଟକା ଏବଂ ଏପଟେ କ୍ରୀଡ଼ାପ୍ରେମୀମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି ମ୍ୟାଚ୍କୁ। ଆତସବାଜି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ୱିକେଟ୍ ଖସୁଛି ଅଷ୍ଟ୍ରେଲିଆର, ଅପରପଟେ ଆମେ ମଧ୍ୟ ଦେଖୁଛେ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି, କିନ୍ତୁ ପୁରା ମ୍ୟାଚ୍ ପର୍ଯ୍ୟନ୍ତ ଶେଷ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଶତ୍ରୁଘ୍ନ।